ଶୋଇଛ ନା କ'ଣ?
ଉଁ।
ଶୋଇଛ ନା କ'ଣ?
ନାଇଁ ମ, ଏ ଘୁମଉଛି ଟିକେ।
କାମ ସରିଲାଣି ଅଫିସ କାମ?
ହଁ, ଅଫିସ କାମ ସରିଲାଣି। 6:30 PM ହେଲାଣି, ଲଗ୍ ଆଉଟ୍ କଲିଣି ଆଉ।
ଆଉ ଚାଲ ତାହେଲେ ଯିବା, ଟିକେ ପରିବାପତ୍ର ନେଇକି ଆସିବା। କିଛି ବି ନାହିଁ, ମୁଁ ରାନ୍ଧିବି କ'ଣ?
ନା ମ, କାମ କରି କରି ଆଜି ଭାରି ଥକା ଲାଗୁଛି ଏବେ।
ଯାଅ ଯାଅ।
ଫେରେ
ପ୍ଲିଜ୍ ପ୍ଲିଜ୍, କିଛି ନାହିଁ ସତରେ, ଫ୍ରିଜରେ କିଛି ନାହିଁ।
ଭାବୁଛି ୱିକେଣ୍ଡରେ ଯିବି ବୋଲି। ହଉ ଚାଲ, ଏବେ ଯିବା ଆଉ।
ହଁ, ଚାଲ।
ହଉ ଚାଲ, ମୁଁ ରେଡି ହଉଛି, 10 ମିନିଟ୍ରେ ଯିବା, ଚାଲ।
ଅଳସୁଆ ଭଳିଆ ହଉଛ।
ଯାଉଛି, ଯିବା ଆଉ।
ଇଚ୍ଛା ନାହିଁ ଯିବାକୁ।
ନା, ହଉ ଚାଲ ଯିବା।
ହଉ।
ରେଡି ହେଇଯିବା। ଏବେ ମୁଁ ଯାଉଛି ଟିକେ ଗ୍ରୋସରୀ ସପିଂ କରିଦେବା ଆଉ ଗୋଟେ ଫାର୍ମର୍ସ ମାର୍କେଟ ଯାଉଛି। ଏବେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଏଠି ଫାର୍ମର୍ସ ମାର୍କେଟରେ କେମିତି ସବୁ ଜିନିଷ ମିଳେ। ଏଠି ସବୁ ବଡ଼ ବଡ଼ ଷ୍ଟୋର ଅଛି, ସେଠି ବି ପରିବାପତ୍ର ମିଳେ, କିନ୍ତୁ ସେଠିର ପ୍ରାଇସ୍ ଆଉ କ୍ୱାଲିଟି ଡିଫରେଣ୍ଟ କରେ ଫାର୍ମର୍ସ ମାର୍କେଟରେ। ଫାର୍ମର୍ସ ମାର୍କେଟରେ ଏଠି କମ୍ ପଇସାରେ ଆଉ ଭଲ ଜିନିଷ ମିଳେ। ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯାଉଛି ଫାର୍ମର୍ସ ମାର୍କେଟ, ତା ଭିତରକୁ ଚାଲନ୍ତୁ ଦେଖିବା। କାର୍ଟଟାକୁ ଏବେ ଟିକେ ସାନିଟାଇଜ୍ କରିଦେବା। କରୋନା ଭାଇରସ୍ ହେଇଥିବ, କିଏ କେଉଁଠି ଧରିଥିବ କାର୍ଟଟାକୁ, ତେଣୁ କାର୍ଟଟାକୁ ମୁଁ ଏବେ ସାନିଟାଇଜ୍ କରିଦେଉଛି। ବା, ଷ୍ଟ୍ରବେରୀ ବହୁତ ବଢ଼ିଆ ହେଇଛି, ଭଲ ଫ୍ରେଶ୍ ଷ୍ଟ୍ରବେରୀ ଲାଗୁଛି। 1.29 ସେଣ୍ଟ, ବହୁତ ଭଲ ପ୍ରାଇସ୍ ଅଛି। ଆଉ ଆଭୋକାଡ଼ୋ ଦେଖନ୍ତୁ, ମେକ୍ସିକୋରୁ ସବୁ ଆସୁଛି ଆଭୋକାଡ଼ୋ ୟୁଏସ୍କୁ, ନହେଲେ ଫ୍ଲୋରିଡ଼ାରୁ। ଇଏ ସବୁ ଆମ୍ବ, ଏ ଅଙ୍ଗୁର, କିୱି, ଟମାଟୋ ସବୁ ପ୍ୟାକ୍ ହେଇଛି। ୱାଟରମେଲନ୍, ମୁଁ ଗୋଟେ ୱାଟରମେଲନ୍ ନେଉଛି, ବଡ଼ ୱାଟରମେଲନ୍ଟେ। ଇଏ ହେଉଛି ଜୁଚିନି, ଏ ଆମର ଜହ୍ନିର ଗୋଟେ ସବଷ୍ଟିଚ୍ୟୁଟ୍। ଜହ୍ନି ମିଳୁନି, ତେଣୁ ଆମେ ଜୁଚିନି ନେଉଛୁ। ଏ ବାଇଗଣ ଦେଖନ୍ତୁ, ବଡ଼ ବଡ଼ ଏଠିକାର ବାଇଗଣ। କ୍ୟାପ୍ସିକମ୍ ଦୁଇଟା ନେବା। ମୁଁ ଦେଖୁଛି ଭଲ କ୍ୟାପ୍ସିକମ୍ କ'ଣ ଅଛି ଫ୍ରେଶ୍, ବାଛି ବାଛି ନେଉଛି ଭଲ କ୍ୟାପ୍ସିକମ୍। ସବୁ କାକୁଡ଼ି, ସବୁ ଲମ୍ବା କାକୁଡ଼ି, ଗ୍ରୀନ୍ ବିନ୍ସ, ଫ୍ରେଶ୍ ବିନ୍ସ, ପୁରା ଏକଦମ ଫ୍ରେଶ୍ ବିନ୍ସ। ଆଉ ମକା ହେଉଛି ମୋର ଭାରି ଫେଭରାଇଟ୍, ମୋ ଝିଅର ବି ଭାରି ଫେଭରାଇଟ୍ ହେଉଛି ମକା। 7-8ଟା ମକା ମୁଁ ଏବେ ନେଉଛି। ମକାକୁ ନେଇକିରି ତାର ଚୋପାକୁ ସବୁ ଏଇଠି ଛଡ଼େଇକି ଫୋପାଡ଼ିକିରି ତାକୁ ନେଇକି ଯିବାକୁ ପଡ଼ିବ। ଏଇଟା ହେଉଛି ଆସ୍ପାରଗସ୍। ଆସ୍ପାରଗସ୍ ଗୋଟେ ବହୁତ ହେଲ୍ଦି ଜିନିଷଟା। ଏହା ଦେଖନ୍ତୁ, ବିଭିନ୍ନ ପ୍ରକାର କ୍ୟାପ୍ସିକମ୍, ଲଙ୍କା ଆଉ ମକା ଦୁଇଟା ମୁଁ ବାଛୁଛି, ଭଲ ମକା। ମକା ଗୁଡ଼ା ଟିକେ ପୁରୁଣା ହେଇଯାଇଛି, କଳା ହେଇଗଲାଣି, ବଟ୍ ଭଲ, ଭିତରଟା ସବୁ ବହୁତ ଭଲ ଅଛି। ଶସ୍ତା, $1ରେ 3ଟା ଲେଖା ମକା। ଆଉ ଫୁଲକୋବି ଭାରି ବଢ଼ିଆ ହେଇଛି, ବଡ଼ ବଡ଼ ହେଇଛି ଫୁଲକୋବି। ଦେଖିବା, ବଡ଼ ବଡ଼ ବାଛିବା। ହଁ, ଏ ଭଲ ଅଛି। ବନ୍ଧାକୋବି ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ର କଲରଫୁଲ୍ ବନ୍ଧାକୋବି। ଏଇଟା ରେଗୁଲାର ବନ୍ଧାକୋବି, ଏଇଟା ରେଡ଼୍ କଲର୍ ବନ୍ଧାକୋବି, ତା ସାଇଡ଼ରେ ବି ଆଉ ଗୋଟେ ଅଛି। ଏସବୁ ଆପୁଲ, ଭେରାଇଟିର ଆପୁଲ। ଏଠି ଆପୁଲ ସବୁ ଗୋଟେ ପାଉଣ୍ଡକୁ 199 ସେଣ୍ଟ। ସବୁ ଆପୁଲ 99 ସେଣ୍ଟ ପାଉଣ୍ଡ, ଭାରି ଶସ୍ତା ଆପୁଲ। ଏଇଟା ହେଉଛି ଭିନେଗାରରେ ପଡ଼ିଛି, ଓଲିଭ୍ ସବୁ ପଡ଼ିଛି ଭିନେଗାରରେ। ଏଇଟା ହାତୀବାଡ଼ ଡାଙ୍ଗ।
ଏଇଟା ହେଉଛି ଦେଶୀ ପିଆଜ, ଦେଖନ୍ତୁ ଛୋଟ ଛୋଟ ପିଆଜ। ଆଉ ପଖାଳ ଭାତରେ ଖାଇବା ଭାରି ବଢ଼ିଆ ଲାଗେ। ମୁଁ ଆକୁ ତ ନିଏ, ଆଉ ପଖାଳ ଭାତ ବାଇଗଣ ପୋଡ଼ିଲା ମାନେ ଆକୁ ୟୁଜ୍ କରେ, ଭାରି ବଢ଼ିଆ। କଖାରୁ ଦେଖନ୍ତୁ, ବହୁତ ବଢ଼ିଆ କଖାରୁ, ପୁରା ଲାଲ କଖାରୁ। ଆଉ ଏ ସ୍ନୋ ପିଜ୍ ଏଇଟା ଅଛି, ଏଗୁଡ଼ା ଫ୍ଲୋରିଡା ଅରେଞ୍ଜ। ଏସବୁ ଲେମ୍ବୁ, ଭଲ ଲେମ୍ବୁ ଅଛି। ଏସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ରୁଟ୍ସ ଅଛି। ଏଇଟା କିୱି ଦେଖନ୍ତୁ, ଏଇଟା ମ୍ୟାଙ୍ଗୋ। ସବୁଥିରୁ ମୁଁ ଟିକେ ଟିକେ ନେଇକି ଯାଉଛି। ନଡ଼ିଆ ଦେଖୁଛି, ଭଲ ନଡ଼ିଆ କେଉଁଟା ପାଣି ଅଛି। ଏଇଟା ଭଲ ନଡ଼ିଆ ଅଛି, ଏଇଟା ବଡ଼, ବହୁତ ବଡ଼ ଲାଗୁଛି। Dragon fruits, pineapple, sweet melon, honey dew, ଅଦା, ରସୁଣ, ଆଳୁ ବି ସବୁ ଅଛି, ପ୍ୟାକେଟ୍ ଆଳୁ। ଏସବୁ ବିଭିନ୍ନ ପ୍ରକାର ଏଠି ପିଆଜ ମିଳେ, ରାଗ ପିଆଜ ମିଳେ, ଧଳା ପିଆଜ, ସୁଇଟ୍ ଓନିଅନ୍, ବିଭିନ୍ନ ପ୍ରକାର ଓନିଅନ୍ ବି ମିଳେ ଏଠି। ଏଇଟା ସବୁ ପରିବା ସେକ୍ସନ୍ ଦେଖନ୍ତୁ। ଏଇ ଛତୁ, ବିଭିନ୍ନ ପ୍ରକାର ଛତୁ। ଏଇଟା ହେଉଛି ଆମ ପାଳ ଛତୁ ଭଳିଆ ଟେଷ୍ଟ ଲାଗେ। ଏଇଟା ବଟମ୍ ଛତୁଟା, ଯେଉଁ ରେଗୁଲାର ଛତୁଟା। ଏ ପାଳ ଛତୁ ଯେଉଁଟା, ଏଇଟା ଭାରି ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ। ଏ ଅଣ୍ଡା ଦେଖନ୍ତୁ, ଅଣ୍ଡା ସବୁ ପ୍ୟାକେଟ୍। ଏଠି ଅଣ୍ଡା ଭାରି ଶସ୍ତା। ମୁଁ 2ଟା କ୍ଷୀର ନେଇଯାଇଛି ଏକାଥରକେ, 2ଟା ଗ୍ୟାଲନ୍। ଏଗ୍ ଚେକ୍ କରୁଛି, କିଛି ଫଟା ଫଟା ଅଛି କ'ଣ। ଧଣିଆ ପତ୍ର, ଏସବୁ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଫ୍ରେଶ୍ ଭେଜିଟେବୁଲ୍ ସବୁ ମିଳୁଛି ଏଠି। କ୍ୟାରଟ୍ ଦେଖିବା, କ୍ୟାରଟ୍ ଖୋଜୁଛି କେଉଁଠି ନେବି ବୋଲି। ଏ ଧଣିଆ ପତ୍ର ଏସବୁ। ଏ ବ୍ରୋକଲି, ବ୍ରୋକଲିଟା ଭାରି ଭଲ ଜିନିଷ। ଏବେ କ୍ୟାପ୍ସିକମ୍ ନେଲି, ଲାଲି କ୍ୟାପ୍ସିକମ୍। କ୍ୟାରଟ୍ ବାଛିବା। ଫ୍ଲାୱାର ସେକ୍ସନ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ଫ୍ଲାୱାର ସବୁ ଅଛି ଫାର୍ମର୍ସ ମାର୍କେଟରେ। ମାନେ ଗୋଟେ ଜାଗାରେ ସବୁ ଜିନିଷ ମିଳିବ। ଯଦି ପୂଜା ପର୍ବ ହେଲା, ମୁଁ ଏଇଠିକି ଆସେ। ଭେଜିଟେବୁଲ୍, ଫ୍ରୁଟ୍ସ, ଫ୍ଲାୱାର ସବୁ ଏକା ସାଙ୍ଗେ ନେଇକିରି ଯାଏ। ନଡ଼ିଆ ମିଳେ, ବେଳେବେଳେ ଆମ୍ବ ପତ୍ର ବି ଏଠି ମିଳେ। ଏବେ ବିଲ୍ କରୁଛି। ବିଲ୍ କାଉଣ୍ଟର କୋଭିଡ଼ ଯୋଗୁଁ ଗୋଟେ ଗ୍ଲାସ୍ ଲାଗିଛି। ସୋ ଯିଏ ବିଲ୍ କରୁଛି, ସେ ମୋଠୁ ବହୁତ ଡିଷ୍ଟାନ୍ସରେ ଅଛି। ଗୋଟେ ଛୋଟ ୱିଣ୍ଡୋ ଅଛି, ସେ ୱିଣ୍ଡୋ ଭିତରେ ମୁଁ ସବୁ ଜିନିଷ ରଖୁଛି। ଏବେ ସବୁ ସରିଗଲା, କାର୍ଟ ନେଇକି ମୁଁ ଚାଲିଲି କାର୍ ପାଖକୁ। ବହୁତ ଗୁଡ଼ିଏ ଜିନିଷ ହେଇଯାଇଛି। ଗୋଟାଏ ପରେ ଗୋଟେ ଜିନିଷ ପକାଉଛି। ମୁଁ ଆମ୍ବ ଆଣିଛି, ଆମ୍ବରେ ଖଟା କରିବି, ଆମ୍ବ ଆଚାର କରିବି। ନେକ୍ସଟ ଭିଡ଼ିଓ ଆମ୍ବ ଆଚାର ଗୋଟେ ଭିଡ଼ିଓ ପକେଇବି, କେମିତି ଘରେ କୁଇକଲି ଆମ୍ବ ଆଚାର ବନେଇ ପାରିବ ୱିଦିନ୍ 1 ଅର୍ 2 ଡେଜ୍ରେ। ଆମ୍ବ ଖଟା କେମିତି ବନିବ ଓଡ଼ିଆ ଷ୍ଟାଇଲରେ, ଗାଁରେ ଯେମିତି ବୁଢ଼ୀ ମା କି ମା ମାନେ ତିଆରି କରନ୍ତି ଆମ୍ବ ଖଟା, ଠିକ୍ ଏକଦମ ସେଇଭଳିଆ ବନେଇବି। ଡ୍ରାଇଭ୍ କରିକିରି ବ୍ୟାକ୍ କରୁଛି ଘରକୁ। ବହୁତ ଗ୍ରିନେରୀ ରାସ୍ତାଟା, ବହୁତ ସାଇଡ଼୍ ବହୁତ ଗ୍ରିନେରୀ, ଭଲ ଜାଗାଟା। ଆମର ଏପଟେ ବହୁତ କ୍ଲାଉଡ଼ି ହେଇଛି, କାରଣ ଏପଟେ ହରିକେନ୍ ସିଜନ୍ ଥିଲା। ଏବେ ଗୋଟେ ମୁଁ ଜଙ୍ଗଲ ଭିତରେ ଯାଉଛି, ଦେଖନ୍ତୁ। ଏ ଜଙ୍ଗଲଟା ପୁରା ମାନେ ପୁରା ଗୋଟେ ଘଞ୍ଚ ଜଙ୍ଗଲ। ମାନେ ସନ୍ଧ୍ୟାବେଳକୁ 6ଟା ପରେ 7ଟା ପରେ ଏପଟେ ଆସିଲା ମାନେ ଲାଗିବ ଯେମିତି ଗୋଟେ ଜଙ୍ଗଲ ଭିତରେ ପୁରା ଯାଉଛି। ଆଉ ବହୁତ ଜୀବଜନ୍ତୁ ବି ଅଛନ୍ତି। ବେୟର୍ସ ବି ମୁଁ ଥରେ ତ ଭେଟିଥିଲି ଏ ରାସ୍ତାରେ। ବହୁତ ଗ୍ରିନେରୀ, ମୋତେ ଭାରି ଭଲ ଲାଗେ। ପୁରା ଜଙ୍ଗଲ ରାସ୍ତା, ସୁନ୍ଦର ସୁନସାନ ରାସ୍ତା, ଭାରି ବଢ଼ିଆ ଲାଗେ। ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଫରୱାର୍ଡ଼ କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଯଦି କିଛି ଭଲ ଲାଗିଲା, ତାହେଲେ କମେଣ୍ଟସ୍ ଦିଅନ୍ତୁ। Thank you so much for watching.